ପ୍ରଥମେ ତ ମୁଁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି ଓଡ଼ିଆ ଗସିପ୍ ଆଉ ତାଙ୍କର ଫୁଲ୍ ଟିମ୍କୁ, ସ୍ପେସିଫିକାଲି ତାଙ୍କର ଫାଉଣ୍ଡର ଆଉ ଏଡିଟର ଇନ୍ ଚିଫ୍ ସନ୍ତୋଷ ଜଗଦେବକୁ। ବହୁତ କମ୍ ଦିନରେ, I guess 7 ଦିନରେ ତାଙ୍କେ 1000+ ସବସ୍କ୍ରାଇବର ହେଇଯାଇଛନ୍ତି ଚ୍ୟାନେଲରେ। ବହୁତ ଖୁସି ଲାଗୁଛି ସେଇଟା ଜାଣିକି କି ଏତେ କମ୍ ଦିନରେ ଏତେ ବଢ଼ିଆ ଚ୍ୟାନେଲ୍ ଗ୍ରୋ କରିଛି। ଆଗକୁ ବି I guess ମୋର ବେଷ୍ଟ ୱିଶେସ୍ ଅଛି ଚ୍ୟାନେଲ୍ ସହିତ କି ବହୁତ ଭଲ ଗ୍ରୋ କରିବ ଆଣ୍ଡ ବହୁତ ଭଲ କଣ୍ଟେଣ୍ଟ ବି ଆଣିବ, ଲେଟେଷ୍ଟ କଣ୍ଟେଣ୍ଟ ଆଣିବ, ଯାହା ବି ଚାଲିଛି ଇନ୍ ଆଣ୍ଡ ଆରାଉଣ୍ଡ ଭୁବନେଶ୍ୱର, ଯାହା ବି ଲେଟେଷ୍ଟ ଆସିବ, କ୍ରିମିନାଲ ହଉ କି କିଛି ବି ମତଲବ ନ୍ୟୁଜ୍ ଯେଉଁଟାକି ଆପଣଙ୍କୁ ବି ଦେଖିବାକୁ ଭଲ ଲାଗେ, ଆମକୁ ବି ଜାଣିବାକୁ ଭଲ ଲାଗେ, ସେସବୁ news at I guess lightning ସ୍ପିଡ଼ରେ କହିପାରିବି ଓଡ଼ିଆ ଗସିପ୍ରେ ଆପଣ ଦେଖିବାକୁ ପାଇପାରିବେ। ଇଭେନ୍ ମୁଁ ବି ଗୋଟେ ରେଗୁଲାର ଭ୍ୟୁଅର୍ ଓଡ଼ିଆ ଗସିପ୍ର। ତ ମେନି ମେନି କଂଗ୍ରାଚୁଲେସନ୍ସ ଓଡ଼ିଆ ଗସିପ୍କୁ ମୋ ତରଫରୁ, ଆଣ୍ଡ I wish କି ସମସ୍ତଙ୍କ ତରଫରୁ ବି ସେତିକି ହିଁ ଭଲ ପାଇବା ମିଳୁ ଏଇ ଚ୍ୟାନେଲକୁ ଆଣ୍ଡ ବହୁତ ଜଲ୍ଦି ଗ୍ରୋ କରନ୍ତୁ, because media line is very important. ମୁଁ ପ୍ରିଫର୍ କରେ ଲାଇକ୍ ମୋର ନ୍ୟୁଜ୍ ମିଡ଼ିଆ ଥ୍ରୁରୁ ହିଁ ବହୁତ ଯାଏ। ଆମେ ତ ଆଜିକାଲିର ଜେନେରେସନ୍, I no କି ମତଲବ ନ୍ୟୁଜ୍ ପେପର୍ ସମସ୍ତେ ଏତେ ଭଲ ପାଆନ୍ତିନି, ତ media is the other way ମୁଁ କହିବି, ଯେଉଁଟାକି ଆମକୁ ସବୁ ନ୍ୟୁଜ୍ ଦିଏ, and even media is very powerful. And as of now ଯେତିକି ମୁଁ ଜାଣିଛି, I don't have much knowledge, but media is the fourth pillar in the democracy and all. ତ ଆଣ୍ଡ ଯେତିକି ମୁଁ ଜାଣିଛି, ମିଡ଼ିଆ ज़्यादा ଇନଭେଷ୍ଟିଗେଟ୍ କରେ ବି, ନ୍ୟୁଜ୍ ସବୁ ଆଣେ ଆଣ୍ଡ ଆମକୁ କିଛି କିଛି ଜିନିଷ ଯେଉଁଟା ଇନଭେଷ୍ଟିଗେସନ୍ ମତଲବ ରୁ ଜଣାପଡ଼େନି, ସେଇଟା ମିଡ଼ିଆ ଜର୍ଣ୍ଣାଲିଜମ୍ ଥ୍ରୁରୁ ଜଣାପଡ଼େ ଯେ କିଛି ସତ, କ'ଣ ସତ ଥିଲା, କ'ଣ ମିଛ ଥିଲା। ତ ମୁଁ କହିବି ଲାଇକ୍ ମିଡ଼ିଆକୁ ବି ବହୁତ ଭଲ ପାଇବା ଦିଅନ୍ତୁ ଆଗକୁ। Media is the booming thing in the country, I would say, and I guess, yeah, like we all should support like each other, and obviously crime କୁ ବି avoid କରିବା ଦରକାର। ଏମିତି ନାହିଁ ଯେ ମିଡ଼ିଆ ପାଇଁ ଜଷ୍ଟ ଖାଲି ଆମକୁ କ୍ରାଇମ୍ର ହିଁ ସପୋର୍ଟ ନେବାକୁ ପଡ଼ିବ। ସୋ I wish କି everyone should stay safe and have a very peaceful life. Thank you.